Hello everyone, this is Saraswati and welcome back to our channel. So students, ଆଜିର ଟପିକ୍ କ'ଣ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କ'ଣ ନା ଚାଟିଂ ରିଲେଟେଡ୍। ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ହୁଅନ୍ତୁ କି ଆପଣ କୌଣସି ଅନନୋନ୍ ପର୍ସନଙ୍କ ସହିତ ହୁଅନ୍ତୁ କି ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ହୁଅନ୍ତୁ, ଯାହା ସହିତ ବି ଆପଣ ଚାଟିଂରେ ଇଂଲିଶ କଥା ହେବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବେ। ଏଇଟା ଆପଣ ସବୁଥିରେ ଫେସବୁକ୍ ହଉ କି ଇନଷ୍ଟା ହଉ କି ହ୍ୱାଟ୍ସଆପ୍ ହଉ, ସବୁଥିରେ ଆପଣ ଚାଟ୍ କରିପାରିବେ। ତ ଫାର୍ଷ୍ଟ ଷ୍ଟାର୍ଟିଂ ଦେଖନ୍ତୁ। ତ ଫାର୍ଷ୍ଟ ଯାହା ବି ହେଲେ ଆପଣ ତ ହ୍ୟାଲୋ ହାଇରୁ ହିଁ ଷ୍ଟାର୍ଟ କରିବେ। ତ ଫାର୍ଷ୍ଟ ଆପଣ କହିଲେ କି ହ୍ୟାଲୋ, ସେଠୁ ହ୍ୟାଲୋ ଯଦି ସକାଳ ହେଇଥିବ ତାହେଲେ ଗୁଡ୍ ମର୍ଣ୍ଣିଂ କହିବେ। ତ କେତେବେଳେ ଗୁଡ୍ ମର୍ଣ୍ଣିଂ, କେତେବେଳେ ଗୁଡ୍ ଆଫ୍ଟରନୁନ୍ କହିବେ, କେତେବେଳେ ଗୁଡ୍ ଇଭିନିଂ କହିବେ, ଏଗୁଡ଼ାକ ସବୁ କେତେବେଳେ କ'ଣ କହିବେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ, ବେଶୀ ସମୟ ନାହିଁ, 3-4 ମିନିଟ୍ର ଭିଡ଼ିଓ ବନେଇଛି, ଆପଣ ସେଟା ଦେଖିପାରିବେ। ତ ମାନେ ନିଆଯାଉ ମୁଁ ସକାଳେ ମେସେଜ କରିଛି ହାଇ ଗୁଡ୍ ମର୍ଣ୍ଣିଂ କି ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କହିଲେ, ଠିକ୍ ଅଛି। ଏବେ ମାନି ନିଅନ୍ତୁ ଜଣେ ଅନନୋନ୍ ପର୍ସନଙ୍କ ସହିତ ଆମେ କଥା ହେଉଛନ୍ତି, ବୁଝିଅଛି। ଆପଣ ମେସେଜ କଲେ କି "How are you? How are you?" ତୁମେ କେମିତି ଅଛ? ସେ ଆପଣଙ୍କୁ ଚିହ୍ନି ନାହାନ୍ତି, ସେ କିଏ, ଠିକ୍ ଅଛି। ତୁମେ କେମିତି ଅଛ ମେସେଜ କଲେ କି "How are you?" ସେଇଠୁ ସେ କହିଲା କି ତୁମେ କିଏ? Who are you? Who are you? Next ସେଠୁ ସିଏ ବି କହିଲା, ଆପଣ ମେସେଜ କଲା କି କ୍ଷମା କରିବେ, ଚିହ୍ନି ପାରିଲି ନାହିଁ। Sorry, I didn't recognize you. Sorry, I didn't recognize you. ଆପଣ ଏଇଟା ବି କଥା ମାନେ ସ୍ପୋକନରେ ବି ଆପଣ ୟୁଜ୍ କରିପାରିବେ ଏ ସେଣ୍ଟେନ୍ସ ଗୁଡ଼ା ସବୁ, ବୋଥ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ରହିବ ଏ sentence. Sorry, I didn't recognize you. ଚିହ୍ନି ପାରିବା ପାଇଁ ଆମେ ରେକଗ୍ନାଇଜ୍ର ୟୁଜ୍ କରନ୍ତି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେଠୁ ଆପଣ ପଚାରିଲେ କି ତୁମ ଘର କେଉଁଠି, ଠିକ ଅଛି, କି ଆପଣଙ୍କ ଘର କେଉଁଠି? Where are you from? Where are you from? ତାର ଉତ୍ତର ଆସିଲା କି ମୋ ଘର ଭଦ୍ରକ। I am from Bhadrak. କି କଟକ ହେଇଥିବ କି ଭୁବନେଶ୍ୱର ହେଇଥିବ, ଯୋଉଠି ହେଇଥିବ କହିବେ କି "I am from Cuttack" କି ଭୁବନେଶ୍ୱର, ଯୋଉଠି ହେଇଥିବ ସେଇଠି କହିବେ। ସେ ଭିତରୁ ତାପରେ ଆସିଲା କି ତୁମେ ମୋତେ ଜାଣିଛ କି? Do you know me? Do you know me? ଉତ୍ତର ଆସିଲା ହଁ ଜାଣିଛି। Yeah, I know. Yeah, I know. Yes ବି କହିପାରିବେ, କିନ୍ତୁ ୟା କହିଲେ ଟିକେ ଷ୍ଟାଇଲିଶ ଲାଗିବ, ଆଡଭାନ୍ସ ଲାଗିବ, ଠିକ ଅଛି। ଆଉ ଯଦି କହିବେ କି ନା ଜାଣି ନାହିଁ, No, I don't know you. No, I don't know you. ସେଠୁ ରିପ୍ଲାଏ ଆସିଲା ଠିକ ଅଛି, It's all right. It's all right. It's okay ବି କୁହନ୍ତୁ କି ଅଲ୍ ରାଇଟ୍, ଆପଣ ଯୋଉଟା ୟୁଜ୍ କରିପାରିବେ। ନେକ୍ସଟ, ତେବେ ମୋତେ ମେସେଜ କରୁଛ କାହିଁକି? ଯଦି ତମେ ମୋତେ ଜାଣିନ, ସେ କହିଲା କି ମୁଁ ତୁମକୁ ଜାଣିନି, ତାହେଲେ ମୋତେ ତୁମେ ମେସେଜ କରୁଛ କାହିଁକି? So why are you texting me? Message କରିବା ପାଇଁ ଆମେ ଟେକ୍ସଟରେ ୟୁଜ୍ କରନ୍ତି, ବୁଝିପାରିଲେ? ଆଜିଠୁ ଆପଣ ମେସେଜ ୟୁଜ୍ କରିବେନି, କ'ଣ ୟୁଜ୍ କରିବେ? Text. So why are you texting me? ଚୁପ୍ ରହିଲ କାହିଁକି? Why did you silent? Why did you silent? Next, ମୋ ପ୍ରଶ୍ନର ଉତ୍ତର ଦିଅ। Reply my question. Reply my question. Next, ତୁମେ ବ୍ୟସ୍ତ ଅଛ କି? ଯେହେତୁ ସେ ରିପ୍ଲାଏ ଦଉନି, ଆପଣ କହୁଛନ୍ତି କି ତୁମେ ବ୍ୟସ୍ତ ଅଛ କି? Are you busy? Are you busy? ଆଉ ଯଦି ଆପଣ ପ୍ରନାଉନ୍ସିଏସନ ଠିକ୍ କରିବାକୁ ଚାହୁଁଛନ୍ତି ନା କହିବା ପାଇଁ ଚାହୁଁଛନ୍ତି, ଆପଣ ମୋ ସହିତ ଉଚ୍ଚାରଣ କରିକି କୁହନ୍ତୁ। ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, କାରଣ ବହୁତ ସାରା ସେଣ୍ଟେନ୍ସେସ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ତ ଜଲ୍ଦି ସାରିବା। ବେଶୀ ଭିଡ଼ିଓ ଲେନ୍ଥି ହେଇଗଲେ ଦେଖିବାକୁ ଇଚ୍ଛା ହେବ ନାହିଁ। ତ ମୁଁ ୟାର ଆଉ ଗୋଟେ ପାର୍ଟ ବି ନେଇକି ଆସିବି, ସେଥିରେ ବି 100+ ସେଣ୍ଟେନ୍ସ ରହିବ, ଯୋଉଟାକି ଆପଣଙ୍କର ଏଇ ଦୁଇଟା ଭିଡ଼ିଓ ଦେଖିଲେ ନା ଆପଣଙ୍କର ସବୁକିଛି ଇଜି ହେଇଯିବ ଇଂଲିଶରେ କଥା ହେବା ପାଇଁ, ମାନେ ମେସେଜ କରିବା ପାଇଁ। ତ ଆପଣ କହିଲେ କି ତୁମେ ବ୍ୟସ୍ତ ଅଛ କି? ସେଠୁ "Are you busy?" ତାର ଉତ୍ତର ଆସିଲା ହଁ ମୁଁ ବ୍ୟସ୍ତ ଅଛି। Yeah, I am busy. Yeah, I am busy. Next, 15 minute ପରେ ମୋତେ ମେସେଜ କର। 15 ମିନିଟ୍ ପରେ ମୋତେ ମେସେଜ କର। Text me after 15 minutes. Text me after 15 minutes. କହିଲି ମେସେଜ କହିବେନି, ଟେକ୍ସଟରେ ୟୁଜ୍ କରିବେ। ନେକ୍ସଟ, ଯେତେବେଳେ ତୁମେ ଫ୍ରି ହେଇଯିବ ମୋତେ ମେସେଜ କରିବ। Text me when you get free. Text me when you get free. Next, ମୁଁ ଟିକେ ସମୟ ଛାଡ଼ିକି ତୁମକୁ ମେସେଜ କରିବି। କିଛି କାମ ଅଛି ବୋଧେ, କହୁଛ କି ମୁଁ ଟିକେ ସମୟ ଛାଡ଼ିକି ତୁମକୁ ମେସେଜ କରିବି। I will text you in a while. I will text you in a while. ଏଇଟା ଯୋଉ ଆଇଲ୍ କହୁଛନ୍ ନା, ଏଇଟା ଆଇ ଆଉ ୱିଲ୍ ର କଣ୍ଟ୍ରାକ୍ସନ ଫର୍ମ, ଠିକ ଅଛି। କ'ଣ କହିବେ ନା I'll text you in a while. Next, ଚାଲ କଥା ହେବା। Let's talk. Let's talk. ତୁମେ କ'ଣ କର?
What do you do? What do you do? Next, କ'ଣ ଚାଲିଛି? What's going on? What's going on? So ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ବୁଝିପାରୁଛନ୍ତି ଆଉ ଆପଣଙ୍କର ଡାଉଟ୍ ବି କିଛି ରହୁନି, କ୍ଲିଅର ହେଇଯାଉଛି, ତାହେଲେ ଲାଇକ୍ କରିଦେବେ। ଲାଇକ୍ କଲେ ମୋତେ କୌଣସି ପଇସା ମିଳୁନି ଆଜ୍ଞା। ଲାଇକ୍ କରିବା ଦ୍ୱାରା ଏଇଆ ହେବ କି ୟୁଟ୍ୟୁବ୍ ଭିଡ଼ିଓ ପ୍ରୋଭାଇଡ଼ କରିବା ସେଇମାନଙ୍କ ପାଖରେ ଯେଉଁମାନଙ୍କର ଦରକାର ଏଇ ଟାଇପ୍ର ଭିଡ଼ିଓ ଫ୍ରିରେ ଘରେ ବସିକି ଦେଖିପାରିବେ। ସୋ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଯେକୌଣସି ବି ଭିଡ଼ିଓ ଆପଣ ଯେମିତି ମିସ୍ ନ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ଯଦି କିଛି ଡାଉଟ୍ ରହୁଛି, ମୋତେ ଇନଷ୍ଟାରେ ଫଲୋ କରିପାରିବେ। ତଳେ ଅଛି, ଦେଖିପାରୁଥିବେ ମୋ ଇନଷ୍ଟା ଆଇଡି ଆଉ ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ନେକ୍ସଟ ଦେଖନ୍ତୁ, ଯେତେବେଳେ ତୁମେ ଫ୍ରି ହେବ ମୋତେ କଲ୍ କରିବ। ଯେତେବେଳେ ତୁମେ ଫ୍ରି ହେବ ମୋତେ କଲ୍ କରିବ। Call me when you get free. Call me when you get free. Next, ତୁମକୁ ମୋ ନମ୍ବର କିଏ ଦେଲା? ତୁମକୁ ମୋ ନମ୍ବର କିଏ ଦେଲା? Who gave you my number? Who gave you my number? କି କହିପାରିବେ ବି who gave you my contact number, ଏମିତି ବି କହିପାରିବେ। ମୁଁ ତୁମର ନାମ ଜାଣିପାରେ କି? May I know your name? ଯେହେତୁ ଆପଣ ଜାଣିନାହାନ୍ତି କିଏ ସିଏ, ଆପଣଙ୍କଠୁ ବୟସ୍କ ହେଇଥାଇପାରନ୍ତି। ଆପଣଙ୍କୁ ଯଦି ବୟସରେ ବଡ଼, ଏଜ୍ରେ ବଡ଼ ହେଇଥିବେ କିଏ, ଆପଣ ମାନେ ଟିକେ ରେସ୍ପେକ୍ଟ ଦେଇ କହୁଛନ୍ତି ତାଙ୍କୁ, ତାହେଲେ ଆପଣ ମେର ୟୁଜ୍ କରିବେ ସେଠି। ଆପଣଙ୍କ ସମାନ ଏଜ୍ରେ ହେଲେ ଆପଣ କ୍ୟାନ୍ର ୟୁଜ୍ କରିବେ। ମେ ଆଉ କୁଡ୍ ଆମେ ୟୁଜ୍ କରନ୍ତି ଆମଠୁ ଯିଏ ବଡ଼, ଆମେ ଯାହାକୁ ରେସ୍ପେକ୍ଟ ଦେଇ କହିଥାନ୍ତି, ବୁଝିପାରିଲେ? ତାହେଲେ ସେଇଠୁ କହିଲେ କ'ଣ ନା may I know your name? Please ବି ଲଗେଇ ପାରିବେ। ନେକ୍ସଟ ଦେଖନ୍ତୁ, ଦୟାକରି ତୁମର ପରିଚୟ ଦିଅ। Introduce yourself, please. Introduce yourself, please. Next, ଗୋଟେ ମିନିଟ୍ ଅପେକ୍ଷା କର। Wait a minute. Wait a minute. ତୁମେ ଉତ୍ତର ଦେଲ ନାହିଁ। You didn't reply. You didn't reply. ଏଟା କ'ଣ? You did not, ଯୋଉ did not ଅଛି ନା, ତାର କଣ୍ଟ୍ରାକ୍ସନ ଫର୍ମ ହେଉଛି ଡିଡେଣ୍ଟ କହିବେ, ଡିଡେଣ୍ଟ। ଠିକ ଅଛି। ଆଉ ଏତେ ଲମ୍ବେଇକି କେହି କହୁନାହାନ୍ତି, ବହୁତ ଆଡଭାନ୍ସ ହେଇଗଲାଣି, ସେଥିପାଇଁ ସର୍ଟଲି କହିଦଉଛନ୍ତି। ନେକ୍ସଟ, ତୁମେ କିଛି କରୁଛ କି? Are you doing something? Are you doing something? ତୁମେ ମୋତେ ଡେରିରେ ଉତ୍ତର ଦେଉଛ କାହିଁକି? Why are you replying me late? Why are you replying me late? Next, ତୁମ ଆଖପାଖରେ କେହି ଅଛନ୍ତି କି? Is anybody around you? Is anybody around you? Next, ନା ତୁମେ ଆଉ କାହା ସହିତ କଥା ହଉଛ? Are you talking to someone else? Are you talking to someone else? ନା ତୁମେ ଆଉ କାହା ସହିତ ଚାଟିଂ କରୁଛ? Are you chatting with someone else? Are you chatting with someone else? Next, ମୁଁ ତୁମକୁ ସବୁବେଳେ ଅନଲାଇନରେ ଥିବାର ଦେଖୁଛି। I see you online all the time. I see you online all the time. ଆଚ୍ଛା, ମୋତେ ଗୋଟେ କଥା କୁହ। Well, tell me one thing. Well, tell me one thing. ତୁମେ ତୁମର ଖାଲି ସମୟରେ କ'ଣ କର? What do you do in your free time? What do you do in your free time? Next, ତୁମ ପାଖରେ କେଉଁ ଫୋନ୍ ଅଛି? ମାନେ ତମେ ପଚାରୁଛ କି କେଉଁ ଫୋନ୍ ତୁମେ ୟୁଜ୍ କର ପଚାରୁଛ। Which phone do you have? Which phone do you have? ସେଇଠୁ ରିପ୍ଲାଏ ଆସିଲା କି ମୋ ପାଖରେ ସାମସଙ୍ଗ ଫୋନ୍ ଅଛି କି ରିଏଲମି ଅଛି, ଯାହା ବି ଯେକୌଣସି ବ୍ରାଣ୍ଡ ଥାଉ, ଆପଣ କହିପାରିବେ କି I have a Samsung phone. ଆପଣଙ୍କ ପାଖରେ କୌଣସି ଜିନିଷ ଅଛି, ସେଥିପାଇଁ ଆମେ ହାଭ୍ରେ ୟୁଜ୍ କରନ୍ତି। ପାଖରେ କୌଣସି ଜିନିଷ ଥିଲା, ଆମେ ହାଡ୍ରେ ୟୁଜ୍ କରନ୍ତି। ଆଉ ପାଖରେ ଇନ୍ ଫ୍ୟୁଚର କୌଣସି ଜିନିଷ ହେବ, ଆମେ ସେଠି ୟୁଜ୍ କରନ୍ତି will have. ବୁଝିପାରିଲେ? ନେକ୍ସଟ ହେଲା, ତୁମ ପାଖରେ ମୋ ଫଟୋ ଅଛି କି? ତୁମ ପାଖରେ ମୋ ଫଟୋ ଅଛି କି? Do you have my photo? Do you have my photo? ଚାଲ ଭିଡ଼ିଓ କଲ୍ କରିବା। Let's make a video call. Let's make a video call. ଯେଉଁ ଲେଟ୍ସ ହେଲା, ଏଟା ଲେଟସ୍ର କଣ୍ଟ୍ରାକ୍ସନ୍ ଫର୍ମ। କୌଣସି କାମ କରିବା ଚାଲ ଆମେ କୁହନ୍ତି, ଆମେ ସେଠି ଲେଟ୍ସରେ ୟୁଜ୍ କରନ୍ତି। ନେକ୍ସଟ, ଆପଣ ଭିଡ଼ିଓ କଲ୍ କରିଦେଇଛନ୍ତି, ତାପରେ କ'ଣ ହେଲା? ରିପ୍ଲାଏ ଆସିଲା କି ମୋ ବିନା ଅନୁମତିରେ ଭିଡ଼ିଓ କଲ୍ କର ନାହିଁ। Don't make a video call without my permission. Don't make a video call without my permission. ସେଇଠୁ ଆପଣ ରିପ୍ଲାଏ ଦେଲେ କି ଦୟାକରି ଭିଡ଼ିଓ କଲ୍ ଗ୍ରହଣ କର। ଗ୍ରହଣ କର, ମୁଁ ପୁରା ଶୁଦ୍ଧ ଓଡ଼ିଆରେ ଲେଖିଛି ଗ୍ରହଣ କର, କି ଆମେ କହିଥାନ୍ତି ନର୍ମାଲି ରିସିଭ୍ କର ବୋଲି। Please receive video call. Please receive video call. ସେଇଠୁ ରିପ୍ଲାଏ ଆସିଲା, ତୁମର ସାହସ କେମିତି ହେଲା? How dare you? How dare you? Next, ମୁଁ ତୁମକୁ କିଛି ପଚାରି ପାରିବି କି? Can I ask you something? Can I Ask you something? ଆମେ କିଛି ସମୟ ପାଇଁ କଥା ହେଇପାରିବା କି? Can we talk for a while? Can we talk for a while? ମୋତେ ମେସେଜ କର ନାହିଁ, ନହେଲେ ମୁଁ ବ୍ଲକ୍ କରିଦେବି। ଆପଣ ବାରମ୍ବାର ମେସେଜ କଲେ, ସେଠୁ ରିପ୍ଲାଏ ଆସିଲା କି ମୋତେ ମେସେଜ କର ନାହିଁ, ନହେଲେ ମୁଁ ତୁମକୁ ବ୍ଲକ୍ କରିଦେବି। Don't text me or else I'll block you. Don't text me or else I'll block you. ତାପରେ ଆପଣ କହୁଛନ୍ତି ମୋତେ ବୁଝିବାକୁ ଚେଷ୍ଟା କର। Try to understand me. Try to understand me. Next, ମୁଁ ତୁମ ଡିପି ଦେଖିପାରୁନାହିଁ। ଡିପି କ'ଣ ନା, ଡିପି ହେଲା ଯେଉଁଟା ଆମେ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ରଖନ୍ତି କି ଇନଷ୍ଟାରେ ରଖନ୍ତି କି ଆମେ ଫେସବୁକ୍ରେ ରଖନ୍ତି। ଡିପିର ଫୁଲ୍ ଫର୍ମ ହେଉଛି କ'ଣ ନା ଡିସପ୍ଲେ ପିକ୍ଚର, ଯେଉଁଟାକି ଆମେ ଦେଖିପାରୁନି, ଯେଉଁ ପିକ୍ଚରଟା ସେଟା ଦେଖିପାରୁନାହାନ୍ତି। ତାହେଲେ କହୁଛନ୍ତି କି ମୁଁ ତୁମ ଡିପି ଦେଖିପାରୁନାହିଁ। I can't see your DP. I can't see your DP. ମୋ ନମ୍ବର ସେଭ୍ କର କି ମୋ ନମ୍ବର ସେଭ୍ କରନ୍ତୁ। Save my contact number. Save my contact number. ତୁମ ସହିତ ଚାଟିଂ କରିକି ବହୁତ ଭଲ ଲାଗିଲା। It was very nice chatting with you. It was very nice chatting with you. ବୁଝିପାରିଲେ ତ? ୟାର ଯେଉଁ ପାର୍ଟ 2ଟା ନା, ସେଟା ଡିସ୍କ୍ରିପସନ୍ ବକ୍ସରେ ହିଁ ଅଛି, ଆପଣ ଚେକ୍ କରିକି ଦେଖିପାରିବେ। ମୁଁ I ବଟନ୍ରେ ବି ଦେଇଦେବି ତାର ଲିଙ୍କ। ସେଠାରେ ଆମେ 100+ ସେଣ୍ଟେନ୍ସ ଆମେ ଯାହା ବି ଆମେ ମାନେ କନଭରସେସନ୍ କରିଥାନ୍ତି ଚାଟିଂରେ, ସେଇଟା ଆପଣ ଦେଖିପାରିବେ। ଆଉ ମୁଁ କମେଣ୍ଟ ବକ୍ସରେ ବି ପିନ୍ କରିକି ରଖିଦେବି। ଆପଣ କମେଣ୍ଟ ବକ୍ସ ଉପରେ କ୍ଲିକ୍ କରନ୍ତୁ ଆଉ ସେ ଲିଙ୍କ ଉପରେ କ୍ଲିକ୍ କରିକି ଏହାର ସେକେଣ୍ଡ ପାର୍ଟ ଦେଖିପାରିବେ। ଯାହା ବି ୟୁଜଫୁଲ୍ ରହୁଛି ଆପଣମାନଙ୍କ ପାଇଁ, ମୁଁ ସେଇଭଳିଆ ଟାଇପ୍ର ନେଇକି ଆସୁଛି। ଆପଣ ଯଦି ଆହୁରି ଚାହିଁବେ, ଆହୁରି ବି ସେଇ ଟାଇପ୍ର ନେଇକି ଆସିବି। ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଯିଏ ତାର କରେକ୍ଟ ଆନ୍ସର ଦେବ, ମୁଁ ତାକୁ ନେକ୍ସଟ କ୍ଲାସ୍ ଯେବେ ହେବ ନା, ମୁଁ ତାକୁ ସ୍କ୍ରିନ୍ ଉପରେ ନେଇକି ଆସିବି। ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି କି ମୁଁ ତୁମକୁ ମୋ ନମ୍ବର ପଠାଉଛି, ମୁଁ ତୁମକୁ ମୋ ନମ୍ବର ପଠାଉଛି, ସେଇଟା କ'ଣ ହେବ ମୋତେ ଇଂଲିଶରେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। So thank you for watching.